ବନ୍ଦ ହେବନି ବଂଶାନୁକ୍ରମିକ ସେବା, କିନ୍ତୁ କମିବେ ସେବାୟତ। ଯେଉଁମାନେ ବଞ୍ଚିତ ହେବେ ସେମାନଙ୍କୁ ଦିଆଯିବ ସ୍ୱତନ୍ତ୍ର କ୍ଷତିପୂରଣ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କ ଉପସ୍ଥିତିରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଭିତରେ ଦାନ ଦକ୍ଷିଣା ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହା ସହିତ ମନ୍ଦିର ଭିତର ଆଉ ବାହାର ବେଢ଼ାରେ ଥିବା ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ପରିଚାଳନା ଦାୟିତ୍ୱ ରହିବ ଶ୍ରୀମନ୍ଦିର ପ୍ରଶାସନ ହାତରେ। ନିଯୋଗମାନଙ୍କର ଆୟର ହେବ ଆକାଉଣ୍ଟ ଅଡିଟ୍। ଉଭୟ ପାଳିଆ ସେବାୟତ ଆଉ ଧୂଳିଆ ବା ଯାତ୍ରୀ ସେବାୟତଙ୍କ ପାଇଁ ରହିବ ସ୍ୱତନ୍ତ୍ର ପରିଚୟ ପତ୍ର। ଶ୍ରୀମନ୍ଦିର ବାହାରେ ମୁଖ୍ୟ ଦ୍ୱାରଗୁଡ଼ିକରେ ରହିବ 4ଟି ହୁଣ୍ଡି। ପ୍ରତ୍ୟେକ 2ରୁ 3 ମାସ ମଧ୍ୟରେ ପୁରୀ ଆସି ସୁପ୍ରିମକୋର୍ଟଙ୍କ ଦ୍ୱାରା ଦିଆଯାଇଥିବା ପ୍ରସ୍ତାବ କିଭଳି କାର୍ଯ୍ୟକାରୀ ହୋଇଛି ତାହା ଅନୁଧ୍ୟାନ କରିବେ ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଶନିବାର ଦିନ ଛତିଶା ନିଯୋଗ, ଗଜପତି ଆଉ ସ୍ଥାନୀୟ ଲୋକଙ୍କ ମତାମତ ସଂଗ୍ରହ କରିବା ସହିତ ଆଲୋଚନା ଫଳପ୍ରଦ ହୋଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
We are all only nimittas of Sri Jagannatha. None of us has anything within us which is even capable. We are not even capable of boasting any ability of ourselves, but Jagannatha has brought us together to do the best for the temple and its devotees, and I'm happy to let all of you know we are making substantial progress in that direction.
Over the years ସେବକଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି, ତାକୁ ସୀମିତ କରିବାକୁ ପଡ଼ିବ ଆଜ୍ ପର୍ ରିକ୍ୱାରମେଣ୍ଟ, ଆଣ୍ଡ ବାକି ସେବକମାନଙ୍କୁ they should be given a generous package. Body ଗୁଡ଼ିକ ରହିବ ଚାରୋଟି ଯେଉଁ ଚାଲିଛି, ତାଙ୍କର ପ୍ରପରଲି ପ୍ରେସିଡେଣ୍ଟ ସେକ୍ରେଟାରୀ ଇଲେକ୍ଟ ହେବେ, their account should be audited, କେତେ ଟଙ୍କା ସେମାନେ ଗ୍ରହଣ କରୁଛନ୍ତି ଏବଂ ଜଗନ୍ନାଥ ମନ୍ଦିରକୁ କେତେ ଟଙ୍କା ତା ଦେହରୁ ଦାନ ଦେଉଛନ୍ତି, କାରଣ ସେ ବିଷୟରେ ଏବେ କିଛି ତଥ୍ୟ ଆମେ ପାଉନେ। ସେଇଟା that should be total transparent process.
ନାଇଁ, ସେ ବାବଦରେ ସୀମିତ କଥା କହିନାହାନ୍ତି। ବଂଶାନୁକ୍ରମିକ ସେବା ରହିବ ଏବଂ ତା ଦେହରେ କିଛି କଟକଣା ନିୟମ ଲାଗିବ, କାରଣ ଯେହେତୁ ଯେଉଁ ସଂଖ୍ୟା ମନ୍ଦିର ପ୍ରଶାସନ ତାଙ୍କୁ ଦେଇଛି ସେ ଭୁଲ ସଂଖ୍ୟା, ସେ ସଂଖ୍ୟା ବାବଦରେ ଆଉ ବିଶେଷ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ ଅନ୍ୟ ଦିଆଯିବ।